ଶନିବାର ଘର କାମ ସାରି ସବୁଦିନ ପରି ଗାଁ ପୋଖରୀକୁ ଗାଧେଇ ଯାଇଥିଲେ। ହେଲେ ଢେର ସମୟ ବିତି ଯାଇଥିଲେ ବି ଆଉ ଘରକୁ ଫେରି ନଥିଲେ। ଏହାରି ଭିତରେ ତାଙ୍କ ଘରକୁ ତାଙ୍କ ମୋବାଇଲ ଫୋନ୍ରୁ କଲ୍ ଆସିଥିଲା ଏବଂ ମୋବାଇଲରେ ତାଙ୍କର କାନ୍ଦିବା ସ୍ୱର ଶୁଣାଯାଉଥିଲା। ଆଶାକର୍ମୀ ସୁଭାଷିନୀଙ୍କ କାନ୍ଦିବା ସ୍ୱର ଶୁଣି ପରିବାର ଲୋକେ ବ୍ୟସ୍ତ ହୋଇ ଖୋଜାଖୋଜି ଆରମ୍ଭ କରିଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ନ ମିଳିବାରୁ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁଆଡ଼େ ଖୋଜାଖୋଜି କରିଥିଲା, କିନ୍ତୁ ପାଇନଥିଲା। କେବଳ ପୋଖରୀ ନିକଟରେ ସୁଭାଷିନୀଙ୍କ କପଡ଼ା ଏବଂ ପୋଖରୀ ପାଣିରେ ଭାସୁଥିବା ଚପଲ ପାଇଥିଲା। ପୋଖରୀଠାରୁ ପ୍ରାୟ 500 ମିଟର ଦୂରରେ ତାଙ୍କ ରକ୍ତ ଛିଟା ଲାଗିଥିବା ମୋବାଇଲ ମିଳିଥିଲା। ଏହାପରେ ପୋଲିସ ଅଗ୍ନିଶମ ବିଭାଗର ସହାୟତାରେ ପୋଖରୀରେ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ କେଉଁଠାରୁ ବି ସୁଭାଷିନୀଙ୍କ ପତ୍ତା ମିଳିନଥିଲା। ଚାରିଆଡ଼େ ଖୋଜାଖୋଜି ଚାଲିଥିବା ବେଳେ ହଠାତ୍ ନିଖୋଜର 24 ଘଣ୍ଟା ପରେ ସେହି ପୋଖରୀରେ ସୁଭାଷିନୀଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଯେଉଁଠୁ ନିଖୋଜ ଥିଲେ ଆଜି ସେଇଠୁ ମିଳିଲା ତାଙ୍କ ମୃତଦେହ। ଆଶାକର୍ମୀଙ୍କ କ୍ଷତ ବିକ୍ଷତ ମୃତଦେହକୁ ଗାଁ ପୋଖରୀରେ ଭାସୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଦେହର କ୍ଷତଚିହ୍ନ କହୁଛି କେହି ତାଙ୍କୁ ହତ୍ୟା କରି ଏମିତି ଭାବରେ ଫିଙ୍ଗି ଦେଇଛି। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ କୁଡ଼ାବଗା ପତ୍ରାପାଲି ଗାଁରେ ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ନିଖୋଜ ଥିବା ଆଶାକର୍ମୀ ସୁଭାଷିନୀ ନାୟକଙ୍କର ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ଗାଁ ପୋଖରୀରୁ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ସୁଭାଷିନୀଙ୍କ ଏକମାତ୍ର ପୁଅ କର୍ଣ୍ଣାଟକରେ ପାଠ ପଢ଼ୁଥିବା ବେଳେ ସେ ଗାଁରେ ପହଞ୍ଚି ପାରିନଥିବାରୁ ଆଶାକର୍ମୀଙ୍କ ଶବକୁ ଶବଗୃହରେ ସଂରକ୍ଷିତ ରଖାଯାଇଛି। ଆଜି ବ୍ୟବଚ୍ଛେଦ ପରେ ଶବକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ତାଙ୍କର ବେକ ଓ କପାଳରେ ଛୁରା ମାଡ଼ ଭଳି କ୍ଷତ ଦେଖିବାକୁ ମିଳିଛି। ପୋଲିସ ତାର ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।